ହାଇ ଗାଇଜ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯେମିତି ଦେଖୁଛନ୍ତି, ଏଇଟା ଆମ ବାଲକୋନି ଉପର ତାଲାର। ତ ଏଇ ଯେ ଟିଆ କି ଶୁଆ ଯାହା ବି କୁହନ୍ତୁ, ସେ 2 ଘଣ୍ଟା ହେଲା ଏଠି ଆସିକି ଅଛି, କିନ୍ତୁ ଟୋଟାଲି ଯାଉନାହିଁ। ତ ତା ବାପା ବାହାରିକି କୁଆଡ଼େ ଯାଉଥିଲେ, ପୁଅକୁ ନେଇକି ଯିବେ। ତ ଦେଖିଲେ ଯେମିତିକା, ମୁଁ କହିଲି ତୁମେ ଯାହା ବି କର, ତାକୁ ଉଡ଼େଇକି ନେଇକି ଯାଅ। ମୋ ଝିଅ ମୁଁ ଭିତରେ ବସିଥିଲୁ, ଯଦି ବାଲକୁନି କବାଟ ଖୋଲା ଅଛି, ଘର ଭିତରକୁ ଆସିବ। ତା ବାପାକୁ ବି କାମୁଡ଼ି ଦେଇଛି ହାତ। ତଥାପି ଆମେ ଟ୍ରାଏ କରୁଛୁ ଯେ ତାକୁ ନେଇକି କେଉଁଠି ହେଲେ ଛାଡ଼ି ଛୁଡ଼ା। ଉଡ଼ୁଛୁ କି ଦେଖ, ଦେଖ ଉଡ଼ୁଛୁ।
ଆରେ, ମୁଁ ଉପରକୁ ନେଇଯିମି। ଏଠି ଉଡ଼ିବନି, ଏଠି ବିଲେଇ ଖାଇଯିବ। ଇଏ ଉଡ଼ି ପାରିବନି, କାରଣ ଛୁଟା ହେଇଯାଇଛି।
ହଉ ଚାଲ। ଉଡ଼େଇ ଦଉନ, ଇଏ ଉଡ଼ୁନା କାହିଁକି? ଏ ମା, ନା ଛୁଟା ହେଇଯାଇଛି କି? ମାରିଦିଏ, ଘର ଭିତରେ ପଶିଯିବ ନହେଲେ। ଜମା ଉଡ଼ୁନି ଯେ। ଯା ଯା ଯା, ପଳା। ଉଡ଼ିଗଲା। ହଁ, ଯାଉନି। ଦେଖନ୍ତୁ, ମୋ ପାଇଁ ତା ବାପା କିଛି ନ କହିକି କେତେ ବଡ଼ ସରପ୍ରାଇଜ୍ ଗୋଟେ ନେଇକି ଆସିଛନ୍ତି। ମୋର ଏଇଟା ନିହାତି ଆବଶ୍ୟକ ଥିଲା। ତ ବାପ ପୁଅ ଯାଇଥିଲେ ଗୋଟେ କାମରୁ, କିନ୍ତୁ ରାତି ନେଇକି ଆସିଛନ୍ତି ରାତିରେ। ତ ମୁଁ ଦେଖିକି ବହୁତ ଖୁସି ଅଛି। ଏଟା କ'ଣ କହିଲେ, ଏଟା ହେଉଛି ମୋର ଯେ ଟ୍ୟୁସନ୍ କ୍ଲାସେସ୍, ଝୁନା ଟ୍ୟୁସନ୍ କ୍ଲାସେସ୍ ଅଛି ଆଉ ଗୋଟେ ଚ୍ୟାନେଲ୍। ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ସେଟା ଦେଖିନିଅନ୍ତୁ, ଝୁନା ଟ୍ୟୁସନ୍ କ୍ଲାସେସ୍। ତ ସେଇଥିରେ ଏଇ ହ୍ୱାଇଟ୍ ବୋର୍ଡ଼ଟା ମୋର ୟୁଜ୍ ହେବ। ତ ମୋ ପାଇଁ ତ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ସୁନା ରୂପାଠୁ ବି ବଡ଼। ମୁଁ ବହୁତ ଦିନ ଆଗରୁ କହିଥିଲି ଯେ ମୋର ଏଇ ଜିନିଷଟା ଟିକେ ଦରକାର, ଟିକେ ହେଲ୍ପ ହେବ ମୋତେ, ଟିକେ ପ୍ଲିଜ୍ ଆଣିକି ଦେବ। ତ ଯେହେତୁ ପୁଅ ପଳେଇବ, ତ ତା ବାପା କହିଲେ ପୁଅ ଯେତେବେଳେ ଆସିଛି ତ ନେଇଯିବା। ହେଲେ ମୋତେ କିଛି ବି କହିନଥିଲେ। ମୁଁ ଯେତେବେଳେ ପଚାରିଲି, ମୋତେ କିଛି ନ କହିଥିଲ ଯେ ନେଇ ଆସିଲ? ନ କହିକି ଆଣିବାର ମଜା କିଛି ଅଲଗା। ଛୁରୀଟା ଆଣିଯା ଧନ, ଛୁରୀଟା ଆଣିଯା ଗ୍ୟାସ୍ ପାଖରୁ।
ବିଶ୍ୱାସ କରିପାରୁନି, ଆମ ଘରେ ହ୍ୱାଇଟ୍ ବୋର୍ଡ ଅଛି।
ଓହୋ, ସେଟା ତା ଡଷ୍ଟର ନା? ହଁ, ଅଛି, ଦେଖ। ତ ଏଠି ମୋ ପୁଅ ମୋତେ ଟିକେ ସବୁ ବୁଝେଇ ଦେଉଛି, ଏମିତି ଲେଖିବୁ, ଏମିତି କାଳି କାଢ଼ିବୁ, ସବୁ ବ୍ଲେଡ଼ରେ ସାଇଡ଼୍ କରି କାଟି ଦେଉଛି। କାହିଁକିନା ଆମ ବେଳେ ତ ବ୍ଲାକ୍ ବୋର୍ଡ଼ ଥିଲା, ହ୍ୱାଇଟ୍ ବୋର୍ଡ଼ ସତରେ ମୁଁ ଦେଖିନଥିଲି। ତ ମୋ ପୁଅ ଏକା ତାଙ୍କ କଲେଜରେ, ତାଙ୍କ ସ୍କୁଲରେ, ତାଙ୍କ ଟ୍ୟୁସନ୍ରେ ଏଇଟା ସବୁ ପଢ଼ା ହେଉଛି, ତ ସେ ବିଷୟରେ ସେ ଜାଣିଛି। ଆଉ ମୋ ପୁଅର ନାଇଁ ଭିତରିଆ ଗୁଣ ଗୁଡ଼ା ଟିକେ ଟିକେ ଅଛି, ସବୁ ଜିନିଷ ତା ବାପା ଭଳିଆ ତାର ଆଇଡ଼ିଆ ଅଛି। ତ ମୋତେ ସେ ଦେଖେଇ ଦେଇକି ଯାଉଥିଲା, ଏମିତି କରିବୁନି, ସେମିତି କରିବୁନି, କାଳି ଶୁଖିଯିବ। କିଛି ଲାଗିଯିବ ଏଇଟା, ହାତରେ ପୋଛିବି ନା?
ନା।
ବହୁତ ଦିନ ମୋର ଛାଡ଼ିଗଲାଣି ଅଭ୍ୟାସ। ବଙ୍କା ବଙ୍କା ହଉଛି। ଦେଖି ଲିଭେଇବା।
ଛିଲିବା।
ଓହୋ, ଏଇଟା ଦେବି।
ହୁଁ, ଜୋର ଜୋର ଦାବିକିରି।
ଡଷ୍ଟର ଯଦି ଖରାପ ହେଇଯିବ?
କନା।
ତ ଏଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ତାର ଭିଡ଼ିଓ। ତ ରାତିରେ ତ ବହୁତ ଖୁସି ହେଇକି ହ୍ୱାଇଟ୍ ବୋର୍ଡ଼ ଦେଖିକି ଆରାମସେ ଖାଇ ପିଇକି ଶୋଇଗଲୁ। ସକାଳୁ ଉଠିଲା ବେଳକୁ ନାନୀ ଫୋନ୍ କଲେ ଯେ ସିଏ ଆସିବେନି। ତ ମୋ ମୁଣ୍ଡ ପୁରା ଟିଣ ହେଇଗଲା ରାଗିକି ସାଙ୍ଗମାନେ। କାହିଁକି କୁହନ୍ତୁ ତ, ମୋତେ ପୂର୍ବରୁ କହିଥିଲେ ମୋର ରାତିରେ ଧୁଆ ଧୁଇ ସବୁ ସାରି ଦେଇଥାନ୍ତି। ସକାଳେ ଯେ କାମ, ତା ଭିତରେ ବାସନକୁସନ ଧୋଇବୁ, ଘର ଦ୍ୱାର ପୋଛିବୁ, ଆଉ ରୋଷେଇ ଘର, ସବୁ ଜିନିଷ ମୋତେ ଟିକେ ପେଣ୍ଡିଙ୍ଗ ହେଇଯିବ। ସହଜେ ବାପାଙ୍କର ତ ଏ ଅବସ୍ଥା। ତ ଯାହା ବି କର, ଘରର ତ ହାଇଜେନିକ୍ଟାକୁ ତ ମୁଁ ବେଶୀ ଦେଖିବି, କାହିଁକି ନା ଘର ପରିଷ୍କାର ପରିଚ୍ଛନ୍ନ ନିହାତି ଆବଶ୍ୟକ। ସହଜେ ବାପାଙ୍କର ରୋଗ, ମାନେ ସମସ୍ତେ ବାପାଙ୍କ ପାଖକୁ ଯାଉଛନ୍ତି, ତ ପ୍ରତ୍ୟେକ ଦିନ ମୋତେ ଘର ଦ୍ୱାର ପୋଛିବାକୁ ପଡ଼ୁଛି। ତା ସହିତ ମୋ ଆଖିର ଯେ ଆଲ ଏତେ କଷ୍ଟ ଦେଉଛି ନା ସାଙ୍ଗମାନେ। ମୁଁ ବାରମ୍ବାର ନାନୀକୁ କହିଥିଲି 4-5 ଦିନ ଟୋଟାଲି ବନ୍ଦ ହେବନି, କାହିଁକିନା ପୁଅ ଆସିଛି, ବାସନକୁସନ ଅଧିକା।
କାମ ଦାମ ଅଧିକା, ତା ସହିତ ମୁଁ ଟିକେ ତଳକୁ ମୁଣ୍ଡ ନଇଲା ବେଳକୁ ଯେମିତି ଲାଗୁଛି କି ସବୁ ବ୍ଲଡ଼ ଆସିକି ଆଖି ପାଖରେ ରହିଯାଉଛି। ତ କ'ଣ କରିବୁ, ସେ ନ ଆସିଲେ ତ ଘର କାମ କରିବି ନା କରିବିନି କୁହନ୍ତୁ? ତ ମା ତାଙ୍କର ଗାଧେଇ ପାଧେଇ, ସିଏ ବାପାଙ୍କ କଥା ସକାଳେ ବୁଝି ଦେଇକି ସିଏ ତାଙ୍କର ଗାଧେଇ ପାଧେଇ ପୂଜା କରିବାକୁ ପଳେଇଲେ। ତ ସବୁ କାମ ମୋର ଦେଖୁଛନ୍ତି, ରୋଷେଇ ଘରେ କେମିତି ଅସନା ହେଇକି ପଡ଼ିଛି। ତ ରାତିରେ ଯେତେ ବାସନକୁସନ ସବୁ ଥିଲା, ତ ଟିକେ ଖୁସି ହେଇକିନା ରାତିରେ ଟିକେ ଡେରିରେ ଖାଇଲୁ, କାହିଁକିନା କଥାବାର୍ତ୍ତା ସବୁ ହେଉଥିଲା। ତ ମୁଁ ବାସନକୁସନ ବି କିଛି ବି ପୂରେଇକି ଏମିତି ଢମାରେ ରଖିନଥିଲି। ତ ସବୁ ଜିନିଷ ଟେକିକି ଆଣିବି, ତାକୁ ଆଗେ ବତୁରି ଦେବି, ତାପରେ ଧୁଆଧୁଇ କରିବି। ଘର ଦ୍ୱାର ଖରକା, ଧୁଆ ପୋଛା, ରୋଷେଇ ଘର ବି ପୋଛି ନାହିଁ। କେଦିନ କେଦିନ ମୁଁ ରାତିରେ ପୋଛି ଦିଏ, କେଦିନ କେଦିନ ସକାଳେ ପୋଛେ, କାହିଁକିନା ନାନୀ ଯେହେତୁ ଆସୁଛନ୍ତି ସକାଳେ, ମୋ ରାତିରେ କ'ଣ କହିବି ପୋଛିକି ହେବ, ସକାଳେ ଟିକେ ପୋଛିଦେବି। ତ ଚା ବି ପିଇନାହିଁ, ମୋତେ ବେଶୀ ବିରକ୍ତ ଲାଗୁଛି, ଚା ପିଇନି। ଯାଉ ସକାଳୁ ଉଠିକି ତାଙ୍କ କଲ୍ ଆସିବା ପୂର୍ବରୁ ମୁଁ କ'ଣ କଲି ନା ପାଣିଟା ଗରମ କରିଦେଇଥିଲି। ତାପରେ ତାଙ୍କ କଲ୍ ଆସିଲା, ତ ଟିକେ ବସିକି ପାଣି ପିଇଦେଲି। ତାପରେ ଭାବିଲି କେଉଁଠିକି ଯିବି, କ'ଣ ଷ୍ଟାର୍ଟ କରିବି, ଆଗେ କ'ଣ କରିବି, ତାପରେ କ'ଣ କରିବି। ତ ଏମିତି ସବୁ କାମ ଚାଲିଛି। ଏଠି ମୋର ବାସନକୁସନ ସବୁ ମୁଁ ବତୁରି ଦେଉଛି। ତାପରେ ତା ବାପା ଆସିଲେ। ଏଟା ହେଉଛି ମୋ ପୁଅ ସାଇକେଲ। ତ ଆମେ ତ ଜାଣିନଥିଲୁ ଯେ ପୁଅ ହଷ୍ଟେଲରେ ଯାଇକି ରହିବ, ସେଇଥିପାଇଁ ତା ପାଇଁ ସାଇକେଲ କିଣି ଦେଇଥିଲୁ ଘରୁ ଯିବା ଆସିବା କରିବା ପାଇଁ। ସେଥିପାଇଁ ତା ବାପା କହିଲେ ସାଇକେଲଟା କ'ଣ କରିବି, କିଛି ଜଣଙ୍କୁ କୁହାହେଇଛି ବିକ୍ରି ହେବା ପାଇଁ। ଯଦି ବି ଆଖପାଖରେ ମୋର କିଏ ସବସ୍କ୍ରାଇବର ଦେଖୁଛନ୍ତି, ତ ପ୍ଲିଜ୍ ମୋ ସାଇକେଲ ବିକ୍ରି ହେବ ମୋ ପୁଅର, ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ, ଆମେ ପୁଅର ସାଇକେଲଟା ବିକିଦେବୁ। ତ ତା ବାପା କହିଲେ ମୁଁ ଯେତେ ପର୍ଯ୍ୟନ୍ତ ବିକ୍ରି ହେଇନି ସେତେ ପର୍ଯ୍ୟନ୍ତ ସପ୍ତାହରେ 3 ଦିନ ଚାଲିବି, ଆଉ 4 ଦିନ ସାଇକେଲିଂ କରିବି। ତ ନେଇକି ଯାଇଥିଲେ। ତ ଏଠି ମୋର ରୋଷେଇ ଘର ପୋଛାପୋଛି, ବାସନକୁସନ ଧୋଇକି ଆଣି ସାରିଲିଣି। ରୋଷେଇ ଘର ଯେ ଜିନିଷ ଯେଉଁଠି ରଖିବା କଥା ବି ରଖିଦେଇ ସାରିଲିଣି। ତାପରେ ରୋଷେଇ ଘର ଗ୍ୟାସ୍ ପୋଛିବି, କାହିଁକିନା ଚା ପିଇବି। ସକାଳେ ଟିକେ ଚା ନ ପିଇଲେ ନା ସାଙ୍ଗମାନେ, ମୋ ମୁଣ୍ଡ ପୁରା ବିରକ୍ତ ହେଇଯାଏ। ମୋତେ ଯିଏ ଯାହା କହେ ମୋତେ ରାଗ ଲାଗେ। ସେଥିପାଇଁ ଆମ ମାଆ ମୋତେ ସବୁବେଳେ କହିବେ, ତୁ ସକାଳେ ଟିକେ ଚା ପିଇଦେ, ତ ତୁ ଚା ପିଇଦେଲେ ଆମେ ଶାନ୍ତି, ସବୁ ଜିନିଷ କାମ ସୁରୁଖୁରୁ ହେବ। ତା ଭିତରେ ବାପାଙ୍କୁ ଖାଇତେ ଦେଇ ଯାଇକି ଦେଇକି ଆସିସାରିଲିଣି। ତ ବାପାଙ୍କୁ ଉଠା ପକା, ମା ତ ଏକୁଟିଆ ପାରିବେନି। ତ ତାଙ୍କ କାମ ଅଧା ଅଧି ସରିଗଲାଣି, ହଁ ଅଲମୋଷ୍ଟ ସରିଗଲାଣି। ବାପା ଶୋଇଛନ୍ତି, ଖାଲି ମୁଁ ତାଙ୍କ ଯେ ବିଛଣାରେ ଯେ ଜରିଟା ପଡ଼େ ସେଇଟାକୁ ଚେଞ୍ଜ କରିବି, କାହିଁକିନା ବାପା ପରିସ୍ରା କରିଦେଉଛନ୍ତି ନା ବେଡ଼୍ରେ, ତ ସେଇଟା ଯାହା ଚେଞ୍ଜ କରିବି। ଆଉ ଏଠି ଚାହା କରୁଛି। ଚା ଟିକେ ପିଇ ଦେଇ ସାରିଲା ପରେ ପୁଣି ଘର ଖରକା, ଧୁଆ ପୋଛା, ପାଣି ପୂରେଇବି, ସମସ୍ତଙ୍କୁ ଖାଇବାକୁ ଦେବି। ତ ଚା ଟିକେ ହେଇସାରିଲା ପରେ ସାଙ୍ଗମାନେ ମୁଁ ଯାହା ଯେଉଁଠି କରିବି। ତା ସହିତ ଆମେ ତା ବାପା ମୁଁ ଟିକେ ଟିକେ କଥାବାର୍ତ୍ତା ଯୁକ୍ତିତର୍କ ଲାଗିଗଲୁ ଯେ ପୁଅ କହୁଛି ସେ IT ରଖିବ, ତା ବାପା କହୁଛନ୍ତି ମ୍ୟାଥ୍ ରଖିବ। ତ ମୁଁ କହିଲି ଯାହା ପୁଅକୁ ଭଲ ଲାଗୁଛି ସେଇଆ ହିଁ ରଖ, କାହିଁକିନା ପାଠ ପଢ଼ିବ ସିଏ, ଘରେ ରହିଲୁ ଆମେ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଏମିତି କଥାବାର୍ତ୍ତା ଭିତରେ ଚା ପିଆ ବି ଆମର ଖତମ ହୋଇଗଲା। ଏବେ କ'ଣ କରିବା କି ଭାଷା ହେଉଛି, ଖତମ ହୋଇଗଲା, ଏବେ କ'ଣ କରିବା? ତ ଏମିତି ଏମିତି କଥା ମୁଁ ଟିକେ ଏପଟ ସେପଟ କଥା ହେବ, ମୁଁ ଟିକେ ଏମିତି ସେମିତି କୁହେ, ହିନ୍ଦୀ କୁହେ, ବଙ୍ଗାଳୀ କୁହେ, और क्या ବୋଲୁଁ, ଓଡ଼ିଆ ବି କୁହେ, ସବୁ ରକମ ଭାଷା ମୋତେ ବି ଆସେ। ତ ଏମିତି ଏମିତି କଥା, ବାପାଙ୍କ କଥା ସାରିକି ମୁଁ ବାପାଙ୍କ ରୁମ୍ ତାଙ୍କର ଗୋଟେ ରଖିଛି ପୋଛା, ସେଇଥିରେ ପୋଛୁ, ଆମେ ହାତରେ ପୋଛୁନୁ ବାପାଙ୍କ ରୁମ୍ ମା ମୁଁ। ତ ଏପଟେ ଘର, ରୋଷେଇ ଘର, ଟ୍ୟୁବୱେଲ୍ ପାଖରେ ସବୁ ପୋଛି ଦେଇଛି। ଏବେ ଖାଲି ବଙ୍ଗଳାରେ ପୋଛାପୋଛି ସଫା କରିଦେବି, ଆଉ ତାପରେ ଯିବି ପାଣି ପୁରେଇବା ପାଇଁ। ତ ପ୍ରତ୍ୟେକ ଦିନ ସାଙ୍ଗମାନେ ଏଇଆ ହିଁ ହୁଏ। ଆଉ ଟାଇଲ୍ ମାର୍ବଲ ଯାହା ଘର, ତ ସିଏ ମୋ ସହିତ ଏକମତ ହେବେ, ଯେତେ ବି ଖରକା ଫୁରକା ହଉ କିନ୍ତୁ ପୋଛାପୋଛି ନିଶ୍ଚିତ ହିଁ ହେବ। ତ ଏଠି ମୋର ପୋଛାପୋଛି ସରିଗଲାଣି। ତାପରେ କ'ଣ କରିବି, ପାଣି ପୁରେଇବି। ତା ଭିତରେ ରନ୍ଧା ବଢ଼ା, ତା ଭିତରେ ମୋ ଝିଅ ଗାଧେଇକି ଆସି ସାରିଲାଣି। ସକାଳେ ଏତେ କାମ ଯେ ସାଙ୍ଗମାନେ, ମୋତେ କଥାରେ ନାହିଁ, ନାକ ପୋଛିବା ପାଇଁ ବି ବେଳ ନଥାଏ। ସେଇଥିପାଇଁ ହିଁ ମୁଁ ନାନୀକୁ ଆଣିକି କାମ କରିବା ପାଇଁ ରଖିଲୁ ଯେ ନାନୀ ଟିକେ ଆସିଲେ ମୋତେ ଟିକେ ସହଜ ହେବ। ତା ସହିତ ୟୁଟ୍ୟୁବ୍, ତ ୟୁଟ୍ୟୁବ୍ କରିବେ ମାନେ ଟାଇମ୍ ଆପଣଙ୍କୁ କେବେ ବି ହେବନି। ଆପଣ ଏମିତି କାମ କରିବେ ଠିକ୍, କିନ୍ତୁ ଯେତେବେଳେ କ୍ୟାମେରା ସାମ୍ନାରେ ଭିଡ଼ିଓ କରି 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 ବହୁତ ହି ସମୟ ଲାଗିଯାଏ।
ଲାଇନ୍ ପଳେଇଲା ସାଙ୍ଗମାନେ, ପଳେଇ ଆସିଲି ମୁଁ। କ'ଣ କରିବି, ଏଠି ଟିକେ ବସିଯାଏ, ଘର ଦ୍ୱାର ଟିକେ ଶୁଖିଯାଉ। ଫ୍ୟାନ୍ଟା ଦେଇଦେଇଛି, ଇନଭର୍ଟର ଚାଲିଛି। ଭାତ ଆମ ଭିତରେ ହେଇଗଲାଣି। ଆ ଭିତରେ ଖାଲି ଯିବି ଗାଧେଇ ପଡ଼ିବି, ଟିକେ ତରକାରୀ ଏକା ରାନ୍ଧିବି, କାହିଁକି ତା ବାପା ସ୍କୁଲ ଖାଇକି ଯିବେ। 9ଟା ହେଇଯିବାକୁ 10 ମିନିଟ୍। ଆପଣ ଏତିକି ଦେଖିଲେ ମୋର ସକାଳରେ କେତେ କାମ। ଗୋଟେ ଭିଡ଼ିଓ ମୁଁ କରିବି, ନିଶ୍ଚିତ କରିବି। ଆଉ ଥକି ଯାଉଛି, ସକାଳୁ ଥକି ଯାଉଛି। ଆଉ ନାନୀ ମୋତେ ଆଜି ମାରିଦେଲେ। ଦେଖୁଛନ୍ତି ନା ମୋର କେମିତି ଆଲ ବାହାରିଛି, ଦେଖନ୍ତୁ। ହେଇ ଏଠି ଗୋଟେ ନା ଟିକେ ବଥା କମିଯାଇଛି, ଫୁଲା କିନ୍ତୁ ଅଛି, ଦେଖୁଛ ନା? ଏଇଟା ରହିଛି। ପୁଣି ହେଇ ଏଇ ଜିନିଷଟା ବାହାରିଛି, ଦେଖନ୍ତୁ। ମୋର ଦଶା କଢ଼େଇ ଆସିଛି। ସମସ୍ତେ କହୁଛନ୍ତି ତୋର ବହୁତ ଭଲ ଦଶା ପଡ଼ିଛି ତ। ତେଣୁ ଆଲ ଉପରେ ଆଲ, ଆଲ ଉପରେ ଆଲ। ଆଉ କ'ଣ କହିବି, କ'ଣ ଦେଖେଇବି? ଏତିକିରେ ଆଜିର ବ୍ଲଗ୍ ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏମିତି କଥା, ଟାଟା, ବାଏ।